ଭାରତୀୟ ଟିମରେ କରୁଛନ୍ତି ଏଣ୍ଟ୍ରି ଅଭିଷେକ ଶର୍ମାଙ୍କ ବାପ, ଯିଏକି ଘରୋଇ କ୍ରିକେଟରେ କରୁଛନ୍ତି ଭଲ ପ୍ରଦର୍ଶନ, ବୋଲରମାନଙ୍କୁ ଡରାଇ ଦେଉଛନ୍ତି ତାଙ୍କର ଭଲ ବ୍ୟାଟିଂରେ। ଆପଣ ବି ଯଦି ସେହି ବ୍ୟାଟ୍ସମ୍ୟାନର ଖତରନାକ ବ୍ୟାଟିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ହାଇଦ୍ରାବାଦ ଏବଂ ବାଙ୍ଗାଲୋର ମଧ୍ୟରେ ଘରୋଇ କ୍ରିକେଟର ବହୁତ ହି ରୋମାଞ୍ଚକ ମ୍ୟାଚ୍ ହୋଇଥିଲା, ଯେଉଁଠାରେ ବାଙ୍ଗାଲୋର ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ଆଇଥିଲେ, ଯେଉଁଠାରେ ଦେବଦତ୍ତ ପାଡ଼ିକ୍କଲ ଏବଂ ଋତୁରାଜ ଗାୟକୱାଡ଼ ଆସିଥିଲେ। ତେବେ ଏହି ମ୍ୟାଚ୍ରେ ବାଙ୍ଗାଲୋରର ବ୍ୟାଟରମାନେ ବହୁତ ହି ଭଲ ବ୍ୟାଟିଂ କରିଥିଲେ, ଯେଉଁଠାରେ ଦେବଦତ୍ତ ପାଡ଼ିକ୍କଲ ତାଙ୍କର ବ୍ୟାଟ୍ରୁ ଶତକର ବହୁତ ହି ବଡ଼ ପାରି ଯାଇଥିଲା, ଯେଉଁଠାରେ ଥିଲା ଦୁଇଟି ଚୌକା ଏବଂ ସାତଟି ଛକା। ତେବେ ଏହି ମ୍ୟାଚ୍ରେ ବାଙ୍ଗାଲୋର ଦଳ ନିର୍ଦ୍ଧାରିତ 50 ଓଭରର ସାମ୍ନା କରି, ଯେଉଁଠାରେ ବାଙ୍ଗାଲୋର ଦଳ ନଅଟି ମୂଲ୍ୟବାନ ୱିକେଟ୍ ହରାଇ 340 ରନର ବଡ଼ ଟାର୍ଗେଟ ହାଇଦ୍ରାବାଦ ଟିମ୍କୁ ଦେଇଥିଲା। ତେବେ ହାଇଦ୍ରାବାଦ ତରଫରୁ ତିଲକ ବର୍ମା ଏବଂ ଅଜିଙ୍କ୍ୟ ରାହାଣେ ବ୍ୟାଟିଂ କରିବା ପାଇଁ ଆଇଥିଲେ, ଯେଉଁଠାରେ ଅଜିଙ୍କ୍ୟ ରାହାଣେ ବହୁତ ହି ଭଲ ଷ୍ଟାର୍ଟ ଦେଇଥିଲା ହାଇଦ୍ରାବାଦ ଟିମ୍କୁ। ତେବେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ତରଫରୁ ତିଲକ ବର୍ମା ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ ତିଲକ ବର୍ମା ଏହି ମ୍ୟାଚ୍ରେ 80 ବଲରେ ଶତକ ପୂରଣ କରିଥିଲେ, ଯେଉଁଠାରେ ଥିଲା ଦୁଇଟି ଚୌକା ଏବଂ ଦୁଇଟି ଛକା। ତେବେ ବନ୍ଧୁଗଣ, ଗୋଟିଏ ସମୟରେ ଲାଗୁଥିଲା ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳ ଅତି ସହଜରେ ଜିତିଯିବ ବୋଲି, କିନ୍ତୁ ଏହାପରେ ବାଙ୍ଗାଲୋରର ବୋଲରମାନେ କମବ୍ୟାକ୍ କରିଥିଲେ ଏବଂ ବାଙ୍ଗାଲୋର ବୋଲରମାନେ ତିଲକ ବର୍ମାକୁ ଆଉଟ୍ କରିଥିଲେ। ତେବେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳ ପୁଣି ଥରେ କମବ୍ୟାକ୍ କରିଥିଲା ଏବଂ ହାଇଦ୍ରାବାଦ ଦଳ ଏହି ମ୍ୟାଚ୍କୁ 40 ଓଭରରେ ଜିତିଥିଲା, ଯେଉଁଠାରେ ତିଲକ ବର୍ମାର ବଡ଼ ଯୋଗଦାନ ଥିଲା। ତିଲକ ବର୍ମା ଏହି ମ୍ୟାଚ୍ରେ 141 ରନ୍ କରିଥିଲେ ଏବଂ ହାଇଦ୍ରାବାଦ ଦଳକୁ ଏହି ମ୍ୟାଚ୍କୁ ଜିତାଇ ଦେଲେ। ତେବେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳ 40 ଓଭରରେ ଜିତିଥିଲା, ଯେଉଁଠାରେ ତିଲକ ବର୍ମାର ବଡ଼ ଯୋଗଦାନ ଥିଲା ଏବଂ ଏହି ମ୍ୟାଚ୍ରେ ତିଲକ ବର୍ମାକୁ ମ୍ୟାନ୍ ଅଫ୍ the match ମିଳିଥିଲା ଏବଂ ତିଲକ ବର୍ମା ଭଲ ବ୍ୟାଟିଂ କରିଥିଲେ।